ଘରେ ପାଣି, ବାହାରେ ବି ପାଣି। ବାସନ କୁସନ ବୁଡିଛି, ବୁଡିଛି ନଳକୂଅ। ଗୁହାଳରେ ଗାଈଗୋରୁ ବି ପାଣି ଘେରରେ। 2 ଦିନର ଲଗାଣ ବର୍ଷାରେ ଜଳବନ୍ଦୀ ଜନଜୀବନ। କଟକ ଜିଲ୍ଲା ନିଆଳି ବ୍ଲକ କାନପୁରରେ ଜଳବନ୍ଦୀ 20ରୁ ଅଧିକ ପରିବାର। ଅବିଶ୍ରାନ୍ତ ବର୍ଷା ବେହାଲ କରିଦେଇଛି। ଘର ଚାରିପଟେ ପାଣି ଘେରି ରହିଥିବାରୁ ବାହାରିବା ମୁସ୍କିଲ।
ପାଣିରେ କୌଣସି ଯିବାର ଗୋଟେ କିଛି ସୁବିଧା ନାହିଁ ଆଜ୍ଞା। ପିଲା ଛୁଆ ଆମର କାଲିଠାରୁ ଏତେ ଉପାସ ଭୋକରେ ପଡ଼ିଛନ୍ତି, ଚୁଲି ଫୁଲି ସବୁ ବନ୍ଦ, ଗୋରୁ ଗାଈ ପାଣି ସବୁ ଭାସୁଛନ୍ତି ଆଜ୍ଞା।
ଉପର ମୁଣ୍ଡରେ ତୁହାକୁ ତୁହା ବର୍ଷା ଯୋଗୁଁ ତଳମୁଣ୍ଡରେ ପୁଣି ବନ୍ୟା ସ୍ଥିତି। ପ୍ରଥମ ବନ୍ୟା ଜଳ ନ ଛାଡୁଣୁ ଭଦ୍ରକ ବାସୁଦେବପୁରର କାଂସବାଂଶ ଏବଂ କମେଇ ନଦୀରେ ମାଡ଼ି ଆସିଛି ଦ୍ୱିତୀୟ ବନ୍ୟା। ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି 10 ଫୁଟର ପାଣି। ବରନ୍ତୁଆ ଓ ସୁଦର୍ଶନପୁର ପଞ୍ଚାୟତରେ 6ଟି ପରିବାର ପାଣି ଘେରରେ ଥିବାବେଳେ ଧୋଇଯାଇଛି ବ୍ୟାପକ ଧାନ ଫସଲ।
ବନ୍ୟା ତ ପରେ ପରେ ଆଉଛି ଆଉ ବନ୍ୟା ତାର ନଦୀ ଖୋଳା ହେଉନି ବୋଧେ, ସେ ବନ୍ୟା ତ 10 ଫୁଟ ପାଣି ଉଞ୍ଚର ରହିଛି ଆଉ ଘର ଦ୍ୱାର ପାଣି ପଶିଲାଣି ଆଉ।
ସେପଟେ ବନ୍ୟା ଜଳ ଆସି ଫୁଲିବାରେ ଲାଗିଛି ଜିଲ୍ଲାର କପାଳି ନଦୀ। ଫଳରେ ବନ୍ତ ବ୍ଲକର 7ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ରାମଚନ୍ଦ୍ରପୁର ପଞ୍ଚାୟତ ମୁଖ୍ୟ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଠପ୍ ହୋଇଯାଇଛି ଯାତାୟାତ। ସେହିପରି ଟିଲୋ ପଞ୍ଚାୟତର ପୋଡ଼ପାଟଣା, ଶାଳକଣିଆ ଓ ଶାସନ ଗାଁଗୁଡ଼ିକ ଅଧିକ ପ୍ରଭାବିତ ହେବାର ଭୟ ରହିଛି।
ଟିକେ ପାଣି ଯଦି ହେଲା ବେଳକୁ ଲୋକଙ୍କର ଅସୁବିଧା ହେଉଛି, ରୋଷେଇବାସ କରିପାରୁନାହାନ୍ତି, ଖାଇପାରୁନାହାନ୍ତି, ପିଲା ସ୍କୁଲ ଯାଇପାରୁନାହାନ୍ତି।
ସେହିପରି ପାଣି ଘେରରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତର ଅନେକ ଗାଁ। 5 ଦିନ ହେବ ଗାଁରେ ପାଣି ପଶିଛି। ଆଣ୍ଠୁଏ ପାଣିରେ ବୁଡ଼ି ରହିଛି ରାସ୍ତାଘାଟ। ସେଥିଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଗାଁ ଚାରିପାଖ ବର୍ତ୍ତମାନ ଜଳ ଅଛି। ଜଳ ହେଲେ ଟିକେ ପାଣି କମିଛି, କିନ୍ତୁ ଏବେ ବି ସଡ଼କ ଉପରେ ଆଣ୍ଠୁକେ ଉପରେ ପାଣି ଅଛି। ଆଉ ଘରୁ ବାହାରି ପାରୁନାହାନ୍ତି, ଗୋରୁ ଗାଈ ବାହାରି ପାରୁନାହାନ୍ତି, ଲୋକ ବାକ ବି ଯାଇପାରୁନାହାନ୍ତି, ବଜାର ହାଟ ଯାଇପାରୁନାହାନ୍ତି।
ଏ ଚିତ୍ର ସୁବର୍ଣ୍ଣପୁର ଜିଲ୍ଲା ବିନିକାର। ଲଗାଣ ବର୍ଷାରେ ବୁଡ଼ିଛି ବ୍ରିଜ୍, ବନ୍ଦ ରହିଛି ଯାତାୟାତ। ସହରର ଗୁଲାପଡ଼ା ତଳି ବ୍ରିଜ୍ ଉପରେ ଚାଲିଛି 2 ଫୁଟର ପାଣି। ଫଳରେ ବିନିକାରୁ ଗୁଲାପଡ଼ା, ଝରାପଡ଼ା ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ବୀରମହାରାଜପୁର ଆମରପାଲି ରାସ୍ତା ଘୁଙ୍ଗିନାଳ ସେତୁ ଉପରେ ପ୍ରବାହିତ ହେଉଛି 4 ଫୁଟର ପାଣି। ଫଳରେ ସମ୍ବଲପୁର, ରେଢ଼ାଖୋଲ, ଚାରମାଳ ସହ ବୀରମହାରାଜପୁର ବ୍ଲକର ଦୁର୍ଜନ ତଇଲା, ବହଳପଦର, ଲୁତୁରପଙ୍କ ଭଳି 3ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଟିକେ ବର୍ଷା ହେଲେ ବହୁତ ପାଣି ଆସି ଉପରେ, ଆଉ ଲୋକେ ଯିବା ଆସିବା 2 ଦିନ 4 ଦିନ ପୁରା ନାଇଁ ଆସି ଯାଇପାର।
ବଲାଙ୍ଗୀରରେ ପାଣି ଭିତରେ ଫସିଛି ଟ୍ରାକ୍ଟର ଓ ପିକଅପ୍। ଆଗଲପୁର ବ୍ଲକ ସାଲେଭଟା ସୋନପୁର ରାସ୍ତାର ମୁର୍ସୁଣ୍ଡଠାରେ ରେଲୱେ ଅଣ୍ଡରବ୍ରିଜ୍ରେ ଭର୍ତ୍ତି ହୋଇ ରହିଛି ପାଣି। ଫଳରେ ଘଣ୍ଟା ଘଣ୍ଟା ଧରି ବନ୍ଦ ରହିଛି ଗାଡ଼ି ଚଳାଚଳ। ସେପଟେ ଛଡ଼ା ହୋଇଛି ସୁକତେଲ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ। ଉପର ମୁଣ୍ଡରେ ଜଳସ୍ତର ବଢ଼ୁଥିବାରୁ 3ଟି ଗେଟ୍ ଖୋଲାଯାଇ ପାଣି ନିଷ୍କାସନ କରାଯାଉଛି।
ମୋତେ ଘରକେ ଯିବାର ଅଛି, ଏମର୍ଜେନ୍ସି କାମ ଅଛି, ଅଥଚ ମୁଁ ଯାଇ ନାଇଁ ପାରବାର୍। ଆଉ ସିଆଡ଼େ ବହୁତ ଗାଡ଼ି ଲାଗି ରହିଛି, ଏନ୍ତା ପେସେଣ୍ଟ ବି ଆସି ନାଇଁ ପାରବାର୍।
ଜଗତସିଂହପୁରରେ ମହାନଦୀରେ ବୃଦ୍ଧି ପାଇଛି ବନ୍ୟା ଜଳ। ଫଳରେ ତିର୍ତ୍ତୋଲ କୁଜଙ୍ଗ ବ୍ଲକର 6ରୁ ଅଧିକ ଗାଁ ଜଳବନ୍ଦୀ। କୋଟକଣା, ମଣିଚଙ୍ଗା, ତିର୍ତ୍ତୋଲ ଆଦିବାସୀ ସାହି ଓ ହରିପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। 200ରୁ ଅଧିକ ପରିବାର ପ୍ରଭାବିତ ହୋଇଥିବା ବେଳେ ଆସନ୍ତାକାଲି ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି।
ଅସୁବିଧାରେ ବହୁତ ସମସ୍ତ ଡର ଲାଗୁଛି, ସୁଅ ପଡ଼ିଛି, କାଳେ କେଉଁଠି ପାଣିରେ ଆମେ ଏପଟ ସେପଟ ହେଇଯିବୁ କି କ'ଣ, ଏମିତି ଅସୁବିଧା। ଆଉ ତିର୍ତ୍ତୋଲ ବାଟେ ଗଲେ ବହୁତ ବାଟ, ଆଡ଼େ ଆଉ ତ କେଉଁ ବାଟ ନାହିଁ, ଏଇ ବାଟଟା।
3 ଦିନର ଲଗାଣ ବର୍ଷାରେ ରାଜଧାନୀ ବି ବେହାଲ। ଘରେ ପାଣି, ମନ୍ଦିରରେ ପାଣି, ରାସ୍ତାରେ ପାଣି। ବମିଖାଲ ସକଳେଶ୍ୱର ମନ୍ଦିର ଗର୍ଭଗୃହରେ ପାଣି ପଶିଥିବା ବେଳେ ସେଥିରେ ବୁଡ଼ି ରହିଛନ୍ତି ମହାଦେବ। ଟଙ୍କପାଣି ସୁଶାନ୍ତ ବିହାର ଅଞ୍ଚଳରେ ବି ଲୋକେ ଗୃହବନ୍ଦୀ। ଘର ଚାରିପଟେ ପାଣି ଘେରି ରହିଥିବାରୁ ସାପ ବେଙ୍ଗ ପଶୁଛନ୍ତି।
ପାଣିଟା ଏତେ ହେଇଯାଉଛି, ରାସ୍ତା ସାରା ପୁରା ପାଣି ଭର୍ତ୍ତି ଜାମ୍ ହେଇଯାଉଛି। ଫେର ଏପଟେ ଯେ ପାଣି ଭିତରେ ନାଳାଟା ଯେ ଖୋଲି ରାଖିଛି, ସେଟା କେହି ଦେଖୁନାହାନ୍ତି। ଏଇ ମନ୍ଦିର ଭିତରେ ପାଣି ପଶି ଯାଉଛି।
ଏଇଟା ଭୁବନେଶ୍ୱର ନା ଆମେ ଆଉ କେଉଁଠୁ ଗୋଟେ ଗାଁରେ, ଗାଁଠୁ ଗାଁର ପରିବେଶ ଆଠାରୁ ଭଲ ଥିବ ଲାଗୁଛି ଯେମିତି।
ଏସବୁ ଭିତରେ ଲୋକଙ୍କର ଚିନ୍ତା ବଢ଼ାଇଛି ପାଣିପାଗ ବିଭାଗର ଆହୁରି 2 ଦିନର ବର୍ଷା ଆକଳନ। Bureau report, OTV.